ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ପିତା ମାତା ସେବା କରିବା ଓ ପିତାମାତାଙ୍କୁ ଶ୍ରାଦ୍ଧ ଦେବା। ପିତାମାତାଙ୍କ ନିମନ୍ତେ ଶ୍ରାଦ୍ଧ ଦେବା ଓ ପିତାମାତାଙ୍କୁ ସେବା କରିବା, ଇଏ ଦୁଇଟି ଅଲଗା ଅଲଗା ପ୍ରକାର। ଏହି ବିଷୟକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲକୁ ଆସିଛନ୍ତି, ସର୍ବପ୍ରଥମେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପିତାମାତା ହେଉଛନ୍ତି ଆମର ଚଳନ୍ତି ଦେବତା। ଆମେମାନେ ଯେଉଁ ଦେବାଦେବୀକୁ ଅନ୍ଧ ଭାବରେ ପୂଜା କରୁଛନ୍ତି, ସେଇଥିରେ କିଛି ଫଳପ୍ରାପ୍ତି ହୁଏ ନାହିଁ। ଯାହାଙ୍କ ଠାରୁ ଆମେ ଜନ୍ମ ଲାଭ କରିଛନ୍ତି, ସେ ହେଉଛନ୍ତି ଆମମାନଙ୍କ ପାଇଁ ସ୍ରଷ୍ଟା ବା ଭଗବାନ। ଏଥିପାଇଁ ଭକ୍ତ କବି ମଧୁସୂଦନ ରାଓ କହିଥିଲେ, ଅଟନ୍ତି ପରମ ଗୁରୁ ପିତା ମାତା ଘେନ ଏହି ଦୀକ୍ଷା, ଆକାଶଠୁ ବଡ଼ ପିତା ମାତା ବଡ଼ ପୃଥିବୀ ଅପେକ୍ଷା। ପିତାମାତାଙ୍କୁ ଶ୍ରଦ୍ଧାର ସହ ସେବା କରିବାକୁ ଶ୍ରାଦ୍ଧ କୁହାଯାଏ। ମୃତ୍ୟୁ ପରେ ନୁହେଁ, ପିତାମାତା ଜୀବିତ ଅବସ୍ଥାରେ। ପିତାମାତାଙ୍କର ମୃତ୍ୟୁ ପରେ ଆଡ଼ମ୍ବର ସହକାରେ ଭୋଜନାଦି ପ୍ରଦାନ କରିବା ନିର୍ବୋଧତାର ପରିଚାୟକ। ଅତଏବ ପିତାମାତାଙ୍କ ଶ୍ରାଦ୍ଧ ଜୀବନ୍ତ ଅବସ୍ଥାରେ କରାଯାଏ। ମନ୍ଦିର ମସଜିଦରେ ଥିବା ମୂଳ ଦେବତାଙ୍କୁ ଫଳମୂଳ ଭୋଗ ସାମଗ୍ରୀ ନ ଦେଇ ସେଇ ଜିନିଷକୁ, ସେଇ ଫଳମୂଳକୁ ତମେ ତମ ପିତାମାତାଙ୍କୁ ପ୍ରଦାନ କରିବା ବିଧେୟ। ମନ୍ଦିରରେ ଯାଇ ତାଙ୍କୁ ମୁଣ୍ଡିଆ ମାରିବା ଅପେକ୍ଷା ପ୍ରତ୍ୟହ କିଛି ନ ଦେଇ ପିତାମାତାଙ୍କୁ ଖାଲି ପ୍ରଣାମ କର, ତାଙ୍କର ପାଦ ଛୁଇଁ ପ୍ରଣାମ କର। ସେହି ପିତାମାତା ହେଲେ ଜୀବନ୍ତ ଭଗବାନ, ଆଉ ସେ ତମକୁ ଆଶୀର୍ବାଦ ଦେବେ। ଭାଗବତରେ କୁହାଯାଇଛି, ଯେ ପିତାମାତା ନ ସେବନ୍ତି ଅନ୍ୟାୟ କର୍ମ ଆଚରନ୍ତି, ତାହାଙ୍କ ଜୀବନର ଅନ୍ତେ ବେଗେ ମିଳନ୍ତି ଯମଦୂତେ। କର ଚରଣ ବାନ୍ଧି କୋପେ ଘେନାଇ ଯାଆନ୍ତି ପରଲୋକେ। ନିରାଶ ପଥେ ଯେବେ ଚଳେ କାନ୍ଦଇ କ୍ଷୁଧାର ବିକଳେ। ଯେତେବେଳେ ଯମଦୂତମାନେ ସେ ପାପୀକୁ ବାନ୍ଧିକି ନେଇଯାଉଥିବ, ବାଟରେ ତାହାକୁ କ୍ଷୁଧା ମାନେ ଭୋକ ହବ, ଭୋକ ବିକଳରେ ସେ କାନ୍ଦୁଥିବ। ତାହାର ବିକଳ ଦେଖି ପଥେ କୋପେ ମାରନ୍ତି ଯମଦୂତେ। ସେ ଯେତେବେଳେ ଭୋକରେ କାନ୍ଦିବ, ତାକୁ ଆହୁରି ମାରିବେ। କହିବେ କ'ଣ? ପିତା ମାତାଙ୍କୁ ଦୁଃଖ ଦେଇ ଜୀବନ ପୋଷୁଥିଲୁ ତୁହି, ଏବେ ଖାଇବୁ ଆଉ କିସ, ଏମନ୍ତ କହି ତାର ମାଂସ। ଯେ ପିତାମାତା ବୃଦ୍ଧ କାଳେ ନିଜ ଭାରିଜା ଶିଶୁ ମେଳେ, ଗୋରୁ ବ୍ରାହ୍ମଣ ମାନ୍ୟଜନ ଏହାଙ୍କୁ ନ ଦେଇ ଭୋଜନ, ଯେ ପ୍ରାଣୀ ଆତ୍ମାକୁ ପୋଷନ୍ତି ଜୀବନ ଥାଉ ସେ ମରନ୍ତି। ଯେଉଁ ଯେଉଁ କର୍ମରେ ମାତା ପିତା ତୃପ୍ତ ହୁଅନ୍ତି, ତାହାକୁ ହିଁ ତର୍ପଣ କୁହାଯାଏ। ଜୀବିତ ଅବସ୍ଥାରେ ପିତାମାତାଙ୍କର ତର୍ପଣ କରାଯାଏ, ମାତ୍ର ମୃତ୍ୟୁ ପରେ ନୁହେଁ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୁରୋହିତମାନେ କଞ୍ଚା ସାରୁ, କଞ୍ଚା କଦଳୀ, କଞ୍ଚା କଖାରୁ, ଉଷୁନା ଓ ଅରୁଆ ଚାଉଳ ରଖି ଯେଉଁ ଶ୍ରାଦ୍ଧ କରୁଛନ୍ତି, ତାହା ଠକାମି ଭଣ୍ଡାମି ବ୍ୟତୀତ ଅନ୍ୟ କିଛି ନୁହେଁ।
ଜୀବନ୍ତ ପିତାମାତାଙ୍କୁ ଖାଦ୍ୟ ବସ୍ତ୍ର ନ ଦେଇ ଯେଉଁ ନଅ ପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡ ବଢ଼ାଯାଉଛି, ଏପରି ପ୍ରହସନ କରିବା ନିର୍ବୋଧତାର ପରିଚୟ। ଏ ବିଷୟରେ ମଧ୍ୟ ଭାଗବତରେ କୁହାଯାଇଛି। ସେଥିରୁ ଗୋଟିଏ ପଦ କହୁଛି। ପିତୃ ପୂଜିବ ଶ୍ରଦ୍ଧା ମନେ, ଜ୍ଞାତି ବାନ୍ଧବ ସୁଭୋଜନେ। ଜୀବନ ଅବସ୍ଥାରେ ପିତାମାତାଙ୍କର ଉଚିତ ସେବା କରୁଥିବା ପୁତ୍ରକନ୍ୟାମାନେ ପିତାମାତାଙ୍କ ମୃତ୍ୟୁ ପରେ ଯେଉଁଦିନ ତାହାଙ୍କର ଇହଧାମ ତ୍ୟାଗ କରିଥିବେ, ସେହି ଦିବସରେ ଶ୍ରଦ୍ଧାର ସହ ବିଭିନ୍ନ ଖାଦ୍ୟପେୟ ପ୍ରସ୍ତୁତ କରି ପିତାମାତାଙ୍କର ସ୍ମୃତିଚାରଣ କରି ଗରିବ ବାଳକମାନଙ୍କୁ ଓ ବନ୍ଧୁବାନ୍ଧବ ପାଖ ପଡ଼ିଶାମାନଙ୍କୁ ଭୁରି ଭୋଜନ ପ୍ରଦାନ କରନ୍ତୁ। ପିତାମାତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତଦନୁଯାୟୀ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କଲେ ତାହା ହେବ ପିତାମାତାଙ୍କ ପାଇଁ ସର୍ବଶ୍ରେଷ୍ଠ ଶ୍ରାଦ୍ଧ। ପିତାମାତା କ'ଣ କରୁଥିଲେ, ସେଇ ବିଷୟକୁ ସର୍ବଦା ଚିନ୍ତା କରିବା କଥା ଓ ମନେ ପକାଇ ସେହି କାର୍ଯ୍ୟମାନ କରିବା କଥା। ପିତାମାତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ କ'ଣ କରୁଥିଲେ, ସେହି ଆଦର୍ଶରେ ଅନୁପ୍ରାଣିତ ହୋଇ ତଦନୁଯାୟୀ ସେହିପରି ଆମର ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କଲେ ତାହା ହେବ ପିତାମାତାଙ୍କ ପାଇଁ ସର୍ବଶ୍ରେଷ୍ଠ ଶ୍ରାଦ୍ଧ। ଆମ୍ଭେମାନେ ମହାପୁରୁଷମାନଙ୍କର ଜନ୍ମବାର୍ଷିକୀ ଓ ଶ୍ରାଦ୍ଧ ବାର୍ଷିକୀ ଯେପରି ପାଳନ କରିଥାଉ, ସେହିପରି ପିତାମାତାଙ୍କର ସ୍ମୃତି ଦିବସ ପାଳନ କରିବା ସମୀଚୀନ। ଆମ୍ଭେମାନେ ଅନ୍ଧ ଭାବରେ ବିଭିନ୍ନ ଦେବାଦେବୀଙ୍କ ଫଟୋ ପୂଜା କରିଥାଉ, ମାତ୍ର ବଞ୍ଚିଥିବା ପିତାମାତାଙ୍କ ସେବା କରିବାକୁ କୁଣ୍ଠାବୋଧ ପ୍ରକାଶ କରିଥାଉ। ବାପା ମା ଜୀବିତ ଥିବେ, ବୃଦ୍ଧ ଅବସ୍ଥା କିମ୍ବା ଜରା ଅବସ୍ଥା ହୋଇଯାଇଥିବ। ଆମର ଶେଷ ଅବସ୍ଥା ହେଲା ଜରା ଅବସ୍ଥା, ହାତ ଗୋଡ଼ ଚଳୁନଥିବ, ଆମେ ବିଛଣାରେ ପଡ଼ି, ଆମର ପିତାମାତା ବିଛଣାରେ ପଡ଼ିଥିବେ। ସେହି ସମୟରେ ଆମେ ତାଙ୍କର ଯଦି ସେବା ନ କରି, ସେମାନେ ବିଛଣାରେ ପଡ଼ିଥିବେ, ପାଣି ଟୋପେ ପାଇଁ ଅନେଇଥିବେ, କେତେବେଳେ ପୁଅ କି ବୋହୂ ପାଣି ଟୋପେ ଦେବେ। କିନ୍ତୁ ଆମେ କ'ଣ କରିବା ନା, ସ୍ନାନ ଶୌଚ ହୋଇ, ଦେହରେ ପାଉଡ଼ର ଅତର ମାଖି ହୋଇ, ସର୍ବସାଧାରଣ ଲୋକ ଦେଖିବା ସକାଶେ ଆମେ ବିଭିନ୍ନ ପ୍ରକାର ଫଳ ସାମଗ୍ରୀ ନେଇ ମନ୍ଦିର କାଷ୍ଠ ପାଷାଣ ନିକଟକୁ ଯିବା। ସେଇଠାରେ ଯାଇ ଆମେ ମା ବାପା କହି ସେଇ କାଷ୍ଠ ପଥର ପାଖରେ ସାଷ୍ଟାଙ୍ଗ ଶରଣ ହେବା, ଲମ୍ବ ହୋଇ ପଡ଼ିଯିବା ଯେ ଆମକୁ ଆମର ପୁଅକୁ ଏ ପରୀକ୍ଷାରେ ପାସ୍ କରେଇ ଦିଅ, ମୋର ଗୋଟିଏ ଗାଡ଼ି ନାହିଁ, ମୁଁ ଗାଡ଼ି କରିବି, ମୋର ଧନ ବୃଦ୍ଧି କରନ୍ତୁ, ମୋ ଚାକିରିରେ ପ୍ରମୋସନ କରେଇ ଦିଅନ୍ତୁ। ଏହିପରି କହି ସେଇ କାଷ୍ଠ ପାଷାଣ ପାଖରେ ଲମ୍ବ ହୋଇ ପଡ଼ିଯିବା। କିନ୍ତୁ ଯିଏ ପ୍ରକୃତରେ ଭଗବାନ, ଯେ ସୃଷ୍ଟିକର୍ତ୍ତା, ସେ ଆମର ଘରେ ବିଛଣାରେ ପଡ଼ି ଅନେଇଥିବେ, କେତେବେଳେ ମୋତେ ପାଣି ଟୋପେ ଦେବେ। ମନ୍ଦିରରୁ ଆସିବା ପରେ ମଧ୍ୟ ପାଣି ଟୋପେ ଦିଆଯିବ ନାହିଁ। ନିଜ ପିଲାମାନଙ୍କୁ ଦେବେ, ଘରର ଯାବତୀୟ କାର୍ଯ୍ୟ କରିବେ, ତାହା ପରେ ପାଣି ଟୋପେ ଆଣିଦେବେ ଦାନ୍ତ ଘଷିବା ପାଇଁ। ତମେ ସବୁ କାମ ସାରିଥିବ, କିନ୍ତୁ ସେ ଦାନ୍ତ ଘଷି ନଥିବେ, ଅଘଷା ପାଟିରେ ସେହିପରି ପଡ଼ିଥିବେ। ତାଙ୍କର କରଚରଣ ଚଳୁନାହିଁ, ସେ ଉଠି ପାରିବେ ନାହିଁ। ତମେ ଥରେ ଚିନ୍ତା କର, ତମର ଯେଉଁ ପିଲାଟି ଜନ୍ମ ହେଉଛି, ସେ ତ ପ୍ରଥମରେ କିଛି କରିପାରୁନାହିଁ, ବିଛଣାରେ ପଡ଼ି ରହୁଛି। ବିଛଣାରେ ପଡ଼ିଥିବ, ତାକୁ ଯେପରି ତମେ ଯତ୍ନ କରୁଛ, ସକାଳୁ ଉଠିଲେ ତାର ପାଟିରେ ପୋଛି ଦେଉଛ, ଜିଭ ଟିକେ ପୋଛି ଦେଉଛ, ଅଳିଆ ସଫା କରିଦେଉଛ, ତାର ଖାଦ୍ୟ ସେ କ'ଣ ଖାଇବ ତାକୁ ଦିଆଯାଉଛି, ନଚେତେ ମା ତାର ସ୍ତନ୍ୟପାନ କରାଉଛି। କିନ୍ତୁ ଇଏ ମଧ୍ୟ ସେହିପରି ବାଳକ ସଦୃଶ୍ୟ। ସେଥିପାଇଁ କହିଛନ୍ତି ଯେ ବାଳ ବୃଦ୍ଧ ସମାନ। ଏମାନଙ୍କର ଯଦି ସକାଳୁ ଉଠି ତମେ ଯଦି ତାଙ୍କର ସେବା କରିବ, ତାଙ୍କୁ ଦାନ୍ତ କାଠି ପାଣି ଦେବ, ସେ କିପରି ଦାନ୍ତ ଘଷିବେ, ତାଙ୍କୁ ଉଠେଇକି ବସେଇବ, ଥରେ ଦୁଇଥର ପରୀକ୍ଷା କରି ଦେଖ, ତମ ମନ ଭିତରେ କେତେ ସୁନ୍ଦର ଭାବନା ଗୋଟିଏ ଆସିବ, କେତେ ଭକ୍ତି ଭାବନା ଆସିବ, ମନ ନିର୍ମଳ ହୋଇଯିବ। ଆମେ ଯେଉଁ ପୂଜା ପାଉଛନ୍ତି କ'ଣ ନା ଟିକେ ଗଙ୍ଗା ପାଣି ଆଣୁଛନ୍ତି, ଗଙ୍ଗା ପାଣି ତ ସେ ନୁହେଁ, ତଥାପି ବହୁ ଲୋକ କୁହନ୍ତି ଆମେ ଗଙ୍ଗାରୁ ପାଣି ଆଣିଛୁ। ସେ ଗଙ୍ଗା ପାଣି ପବିତ୍ର ନୁହେଁ। ଏହି ସେବାରେ ତମ ମନ ଯେତେବେଳେ ନିର୍ମଳ ହେବ, ସେ ଗଙ୍ଗା ପାଣି ଠାରୁ ଆହୁରି ଅଧିକ ପବିତ୍ର ହେବ। ତା ମଧ୍ୟରେ କୌଣସି ଦୂଷିତ ନାହିଁ, ନିର୍ମଳ ଗଙ୍ଗା ଜଳ। ଏହି ବିଷୟରେ ବାପା ମା କିପରି ସର୍ବଶ୍ରେଷ୍ଠ ବଡ଼, ସେହି ବିଷୟରେ ଥରେ ଜଣେ ଆଗନ୍ତୁକ ସ୍ୱାମୀ ବିବେକାନନ୍ଦଙ୍କୁ ପ୍ରଶ୍ନ କଲେ, ମା କାହିଁକି ଏ ସଂସାରରେ ବଡ଼? ସ୍ୱାମୀ ବିବେକାନନ୍ଦ କହିଲେ, ମୁଁ ଏହା ପରୀକ୍ଷା କରି ତମକୁ ପ୍ରମାଣ କରି କହିଦେବି ଓ ଦେଖେଇଦେବି। ଏ କଥା କହି 2.5 କେଜି ଓଜନର ଗୋଟିଏ ପଥର ତାର ଛାତି ଉପରେ ରଖି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କହିଲେ, ୟାକୁ ଧରିକି ବୁଲ। ତାଙ୍କ ଛାତିରେ ଗୋଟିଏ ପଥର, 2.5 କେଜି ଓଜନର ପଥର ଗୋଟେ ବାନ୍ଧିଦେଲେ, କହିଲେ ଏହାକୁ କିଛି ଦିନ ତମେ ଧରିକି ବୁଲ, ଏହାକୁ କେବେ ଖୋଲିବ ନାହିଁ। ଆଗନ୍ତୁକ ବ୍ୟକ୍ତିଟି ତାହା କଲେ। ମାତ୍ର 10 ମିନିଟ୍ ପରେ ସେ ପଥରଟିକୁ ତଳକୁ ପକାଇଦେଲେ, ଆଉ କହିଲେ ମୁଁ ଏଟା ବୋହିପାରିବିନି। ସ୍ୱାମୀଜୀ କହିଲେ, ଦେଖିଲେ ଆପଣ 10 ମିନିଟ୍ ଗୋଟିଏ 2.5 କେଜି ପଥରକୁ ବୋହି ପାରିଲ ନାହିଁ, ମାତ୍ର ମା ତାର ଶିଶୁ ସନ୍ତାନକୁ 10 ମାସ 10 ଦିନ ନିର୍ବିକାର ଚିତ୍ତରେ ଧରିପାରୁଛି। ଏଣୁ ମା ହେଉଛି ଏ ଦୁନିଆରେ ସବୁଠାରୁ ବଡ଼। ଭକ୍ତ କବି ମଧୁସୂଦନ ରାଓ ଲେଖିଲେ, ପିତା ମାତା ପରି ଆଉ କେ ଅଛି ସଂସାରେ, ଧନ୍ୟ ସେ ଯେ ଦିଏ ପ୍ରାଣ ତାଙ୍କରି ସେବାରେ। ତାଙ୍କ ସ୍ନେହ ଉପକାର ଅମୂଲ୍ୟ ଜଗତେ, ଭକ୍ତି କରେ ଶିଶୁଗଣ ସୁମର ସନ୍ତତେ। ଅତଏବ ପିତାମାତାଙ୍କର ସେବାକୁ ଜୀବନରେ ପରମ ବ୍ରତ ବୋଲି ଗ୍ରହଣ କରିବା ବିଧେୟ। ଆମେମାନେ ଏହା ନ କରି ପିତାମାତାଙ୍କର ସେବାରେ ଅବହେଳା କରୁଛନ୍ତି, ପିତାମାତାଙ୍କୁ ଘୃଣା କରୁଛନ୍ତି। ଆହୁରି ଏକ କଥା ଜାଣିଥିବେ, ମନୁଷ୍ୟର ଯେଉଁ ସମୟରେ ଚତୁର୍ଥ ସମୟ ଆସିଯିବ ବା ଜରା ବ୍ୟାଧି ଶରୀରରେ ଘଟିଯିବ, ସେ ସମୟରେ ଶରୀରରୁ ଏକ ଦୁର୍ଗନ୍ଧ ଗ୍ୟାସ୍ ବାହାରିବ। ସେ ଦୁର୍ଗନ୍ଧ ଗ୍ୟାସ୍ ନ ବାହାରିବା ସକାଶେ ବାପା ମାଙ୍କ ଦେହରେ ତେଲ ଟିକିଏ ମାଖିଦିଅ, ସେ ଦୁର୍ଗନ୍ଧ ବାହାରିବ ନାହିଁ, ତାଙ୍କ କପଡ଼ା ଦୁର୍ଗନ୍ଧ ହେବ ନାହିଁ। ତାହା ନ କରି ନାକକୁ ଚିପିକି ନାକରେ ଲୁଗା ଦେଇକି ସେ ବାଟେ ଯିବ, ଇଏ ବୁଢ଼ା ବୁଢ଼ୀ ଗନ୍ଧଉଛନ୍ତି। ବୁଢ଼ା ବୁଢ଼ୀଙ୍କର କପଡ଼ା ଖଣ୍ଡିଏ ମଧ୍ୟ ତମେ ଧୋଇବ ନାହିଁ, କହିବ ଏଇଟା ଗନ୍ଧଉଛି, ଆମେ ଧୋଇବୁ ନାହିଁ। ଅନ୍ୟକୁ ଦେବ, ଚାକର ଚାକରାଣୀ ରଖି ତାଙ୍କୁ ଦେବ, ତମେ ଧୋଇଦିଅ। ଚାକର ଚାକରାଣୀ ତ ପୁଣି ଜଣେ ମଣିଷ, ସିଏ ଯଦି ଧୋଇବ ତେବେ ତମେ ନିଜେ କାହିଁକି ତମ ପିତାମାତାଙ୍କର ସେବା ନ କରିବ? ଆଜିକାଲି କେହି ନିଜର ପିତାମାତାଙ୍କୁ ସେବା କରୁନାହାନ୍ତି କିମ୍ବା ପିତାମାତାଙ୍କୁ ପଚାରୁ ବି ନାହାନ୍ତି। ଏହି ହେଲା ପିତାମାତାଙ୍କର ସେବା ଭକ୍ତି। ପିତା ହେଲେ ଆକାଶ ଠାରୁ ବଡ଼। ଆକାଶ ଯେପରି ଦୂର ଦିଗନ୍ତ ପର୍ଯ୍ୟନ୍ତ ନୀଳ ଦେଖାଯାଉଛି, ଆକାଶର ଶେଷ ନାହିଁ। ସେ ସର୍ବଦା ଛତା ପରି ରହିଛି ଆମ ମସ୍ତକ ଉପରେ। ପିତାଙ୍କର ଆଶୀର୍ବାଦ ସର୍ବଦା ଆମ ମସ୍ତକ ଉପରେ ରହିବ। ପିତା ହେଲେ ଆକାଶ ଠାରୁ ବହୁ ଉଚ୍ଚ। ଧରିତ୍ରୀ ବା ପୃଥିବୀ ଯେପରି ସବୁ କଷ୍ଟ ସହି ଏ ସମସ୍ତ ଜୀବ ଜଗତ ବୃକ୍ଷଲତାକୁ ଖାଦ୍ୟ ପାନୀୟ ଯୋଗାଇ ତାହାର ପ୍ରତିପାଳନ କରୁଛି, ମା ମଧ୍ୟ ସେହିପରି ସବୁ କଷ୍ଟ ସହିବ। ତମେ ଯେତେ କଷ୍ଟ ଦିଅ, ମା କେବେ ମନ ଦୁଃଖ କରିବ ନାହିଁ। ସବୁ କଷ୍ଟ ସହିଯିବ। ସବୁ କଷ୍ଟ ସହି ମଧ୍ୟ ତାର ସନ୍ତାନଟିକୁ ସେ ଲାଳନ ପାଳନ କରିବ। ମନେ କରନ୍ତୁ ତ, ସନ୍ତାନଟି ଯେଉଁ ସମୟରେ ଛୋଟ ଛୋଟ ଥିଲା, 3 ବର୍ଷ, 3 ବର୍ଷ 4 ବର୍ଷ ପର୍ଯ୍ୟନ୍ତ, ମନେ କରନ୍ତୁ 2 ବର୍ଷ, 2 ବର୍ଷ, ବର୍ଷକ ଯଦି 365 ଦିନ ହେଲା, 2 ବର୍ଷଟି 730 ଦିନ ହେଲା। ଦିନକୁ ଯଦି ସେ 3 ଥର ଝାଡ଼ା କରିଥାଏ, ତାହେଲେ 765 ଦିନଟି କେତେ ଥର ହେବ? ବର୍ଷକ ଯଦି 365 ଦିନ ହେଲା, ତାହେଲେ 2 ବର୍ଷଟି ହେଲା 730 ଦିନ। ଦିନକୁ ଯଦି 3 ଥର ସେ ଝାଡ଼ା କରିଥାଏ, ତାହେଲେ ସେ 2 ବର୍ଷରେ 2190 ଥର ସେ ଝାଡ଼ା କରିଥିବ। ସେ ଝାଡ଼ାକୁ ମା ଚନ୍ଦନ ଭାବି ତାକୁ ନିଜ ହାତରେ ପୋଛିଦିଏ, ପରିଷ୍କାର କରିଦିଏ, ସନ୍ତାନକୁ ପରିଷ୍କାର କରିଦିଏ। ମୋ ସନ୍ତାନର କୌଣସି ଅପରିଷ୍କାର ନ ହେଉ, ସନ୍ତାନର ସବୁ ପ୍ରକାର ସୁବିଧା ହେଉ। କିନ୍ତୁ ଆମେ କ'ଣ କରୁଛନ୍ତି? ଆମ ପିତାମାତା ଯେତେବେଳେ ବୃଦ୍ଧ ଅବସ୍ଥା ବା ସେଇ ସନ୍ତାନ ଭଳି ହେଇଯାଉଛନ୍ତି, ସେତେବେଳେ ସେ ଅଜାଣତରେ ବା କରଚରଣ ଚଳୁ ନଥିବାରୁ ବିଛଣାରେ ଝାଡ଼ା ପରିସ୍ରା ବି କରୁଛନ୍ତି। ଆମେ କ'ଣ ଥରେ ତାଙ୍କ ଝାଡ଼ା ପରିସ୍ରା ସଫା କରୁଛନ୍ତି? ତେବେ ମା କେତେ ବଡ଼ ଦେଖନ୍ତୁ, ସେ ପିଲାର ଝାଡ଼ା ପରିସ୍ରାକୁ ଚନ୍ଦନ ଭଳି ପୋଛି ଦିଏ, ତାହାକୁ କେବେ ସେ ଘୃଣା କରେ ନାହିଁ। ଖାଦ୍ୟ ଖାଉଥିବା ସମୟରେ ପିଲାଟି ଯଦି ଝାଡ଼ା ହେଲା, ତେବେ ମଧ୍ୟ ମା ଘୃଣା କରିବ ନାହିଁ। କିନ୍ତୁ ଏବେକାର କ'ଣ ହେଉଛି ନା, ସେ ବୁଢ଼ା ବୁଢ଼ୀ ହେଇଗଲେ ଗନ୍ଧଉଛି, ତାକୁ ବାହାର ଘରେ ରଖାଇ ଦିଅ, ଏ ଘର ଗନ୍ଧ ହେଉଛି, ଦୁର୍ଗନ୍ଧ ହେଉଛି, ଘର ଗ୍ୟାସ୍ ହେଇଯାଉଛି। ଆପଣମାନେ ବୁଝିବେ ପିତାମାତାଙ୍କର ସେବା କିପରି କରିବା କଥା। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।